ମାଲକାନଗିରି କେତେ ସୁନ୍ଦର ୟାର, ବହୁତ ହି ବେଶୀ ସୁନ୍ଦର। ଆଉ କେତେ କେତେ ଜାଗା ଅଛି, ରୂପରେଖ ବହୁତ ସୁନ୍ଦର ଅଛି। ଖାଇକି ଦେଖିବା, ଗରମ ଛାଡ଼ିବା ପୂର୍ବରୁ ଖାଇଦେବା। ଅଦାର ଲଚ୍ଛା ପକେଇଛନ୍ତି ୟା ଉପରେ। Okay. Welcome back to the channel, guys. Hope you are doing absolutely fine. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ହି ବେଶୀ ବଢ଼ିଆ ଅଛନ୍ତି। ଜୟ ଜଗନ୍ନାଥ। ଆଜି ହେଉଛି ମାଲକାନଗିରିରେ ମୋର ଡେ 2। ଆଉ ଡେ 2ରେ ଆମେମାନେ ଭାବିଛୁ କିଛି ଗୋଟେ ପାଖ ଆଖ ଜାଗା ଯାଇକି ବୁଲିକି ଆସିବା। ସବୁ କିଛି ତ ଆପଣମାନଙ୍କୁ ଦେଖିବି, କିନ୍ତୁ ବର୍ତ୍ତମାନ ମୋତେ ଆଜ୍ଞା ଜୋରରେ ଭୋକ ହେଲାଣି। ମୁଁ ହୋଟେଲ ରୁମ୍ରେ ମଗେଇ ଖାଇପାରିଥାନ୍ତି, କିନ୍ତୁ ମୁଁ ଭାବିଲି କି ନାଇଁ, ରେଡ଼ି ହେଇଯିବ, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବ, ଆଉ ତଳେ ଯାଇକି ଟିକେ ମାର୍କେଟ ବୁଲିକି ଖାଇବା, କାହିଁକିନା ଲୋକାଲ ଫୁଡ୍ ଆପଣମାନେ ବୁଝିପାରୁଥିବେ, ସେସବୁ ତ ଆମକୁ ବାରମ୍ବାର ମିଳେନି। ତେଣୁ ଯେତେବେଳେ ଆସେ ତାର ସୁଯୋଗକୁ କାହିଁ ହାତଛଡ଼ା କରିବା? ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ପାଖ ଆଖରେ କ'ଣ ଭଲ ମିଳୁଛି ଖାଇବା ପାଇଁ। ତ ତଳକୁ ଓହ୍ଲଉ ଓହ୍ଲଉ ସେ ରେଷ୍ଟୁରାଣ୍ଟ ମାନେ ହୋଟେଲ ରିସେପସନରେ ଯେଉଁ ଭାଇମାନେ ମୋର ଥିଲେ, ସେମାନେ କହିଲେ କି ଭାଇ, ଗୋଟେ ଫଟୋ ନେବା ଦରକାର। ତାପରେ ଫଟୋ ନେବା ପରେ ମୁଁ ତାଙ୍କୁ ପଚାରିଲି କି ଭାଇ, କ'ଣ ମିଳିପାରିବ ଜଳଖିଆ ଏଇଠି ପାଖ ଆଖରେ ଭଲ ଫେମସ୍ କେଉଁଠି? ତ ସିଏ ମୋତେ କହିଲେ କି ଏଇଠି ତ ପାଖ ଆଖରେ କିଛି ନାହିଁ, ବସଷ୍ଟାଣ୍ଡ ମଧ୍ୟ ଯିବା ପାଇଁ ପଡ଼ିବ। ଆଉ ପାଖରେ ଏଇଠି ଯଦି ମିଳିବ ତାହେଲେ ଏଇଠି ଗୋଟେ ଛୋଲେ ଭଟୁରେର ଦୋକାନ ଅଛି, ଯୋଉଟାକି ୟାରି କଥା କହୁଥିଲେ ବୋଧହୁଏ। ତ ଫିଲହାଲ ବର୍ତ୍ତମାନ ଖାଇବା ପାଇଁ ଇଚ୍ଛା ନାହିଁ। ଯଦି ଦେଖିବା ସେପଟେ କୋଉଠି ନ ମିଳିବ ତାହେଲେ ଏଇଠି ଆସିକି ଏଇଠୁ ଛୋଲେ ଭଟୁରେ ଆଉ ସିଙ୍ଗଡ଼ା ଖାଇଦେବ। ଆଉ କ'ଣ, ରାସ୍ତା କାମ ଚାଲିଛି। ସବୁ ଜାଗା ଯାହା କୁହନ୍ତୁ ଚିକଣ କରି ରଖୁଛନ୍ତି, ସେଇଟା ହଉଛି ମୋତେ ମଜା ଲାଗିଲା।
କଣ କରୁଛ ନା?
ଚାଲ, ହଁ, ମିଶିବା। ବାଏ। ଜଳେଶ୍ୱର ମାନେ ବାଲେଶ୍ୱର ପଟୁ। ତ ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଟିକେ ଆଗକୁ 300-400 ମିଟର ଗଲେ ବି ଗୋଟେ ଜଳଖିଆ ଦୋକାନ ଅଛି ବୋଲି ମୋତେ କହିଲେ। ଦେଖିବା, ଯଦି ସେପଟେ ବି ମିଳିଯିବ ଠିକ ଅଛି, ନହେଲେ ଛୋଲେ ଭଟୁରେ ଖାଇଦେବା, କ'ଣ ଅଛି। ହେଲା, ଗୋଟେ ଖାଲି ବାହାରକୁ ବାହାରିକି ଦେଖିବା ପାଇଁ ଯାଉଥିଲି। ଚାଲି ଚାଲି କିଛି ବାଟ ଆଗକୁ ଆସିଲିଣି। ବହୁତ ପ୍ରକାର ଦୋକାନ ଅଛି ଭାଇ, ସିରିୟସଲି ବହୁତ ବଡ଼ ମାର୍କେଟ ଅଛି। ଆଉ ଗୋଟେ ରୋଡରେ ମାନେ ଗୋଟେ ସିଧାରେ ଅଛି, ରୋଡ ପୁରା ଏକଦମ ଷ୍ଟ୍ରେଟ୍ ଯାଇଛି, ଏ ପାଖ ସେ ପାଖ ମାର୍କେଟ ଅଛି ପୁରା। ସବୁ ପ୍ରକାର ଜିନିଷ ପ୍ରାୟ ଆଭେଲେବଲ୍ ଅଛି ଯେତିକି ମୁଁ ଦେଖିଲିଣି ମାର୍କେଟରେ। ବାଟରେ ଆହୁରି ଦୁଇ ତିନିଟା ଜଳଖିଆ ଦୋକାନ ମୁଁ କ୍ରସ୍ କରିଗଲିଣି। ଟାଇମ୍ ପାଖାପାଖି 11ଟା ପରେ ହେଲାଣି। ତେଣୁ ମୁଁ କହିଲି କି ନାଇଁ, ଯିବା ଯଦି ଗୋଟେ ଭଲ ଜାଗାରେ ଖାଇବା। ମାଲକାନଗିରି ଆସିଛେ ତ ଟିକେ କଷ୍ଟ କରିବାର ଅସୁବିଧା କ'ଣ? ଆଉ ଏମିତିରେ ବି ମୋତେ ସକାଳୁ ସକାଳୁ ଟିକେ ଚାଲିବା ପାଇଁ ଭଲ ଲାଗେ, ତେଣୁ ଚାଲି ଚାଲି ଯାଉଛୁ, ଭଲ ଲାଗୁଛି। ୱେଦର ବି ବହୁତ ପ୍ଲେଜେଣ୍ଟ ଅଛି, ଏମିତି ବହୁତ ବେଶୀ ଗରମ ଅଥବା ବହୁତ ବେଶୀ ଥଣ୍ଡା ନାହିଁ। ତ ଇଏ ହେଉଛି ଆଜ୍ଞା ଆମ ସେ ବସ୍ ଷ୍ଟାଣ୍ଡ, ଯାହା ବିଷୟରେ ସମସ୍ତେ କଥା ହଉଥିଲେ। ଆଉ ସେ ପାଖରେ ଅଛି ଆଜ୍ଞା ସେଇ ଜଳଖିଆ ଦୋକାନଟା, ହୋଟେଲ ଜନନୀ, ଜଷ୍ଟ ବସ୍ ଷ୍ଟାଣ୍ଡର ପାଖରେ ପୁରା ଲାଗିକି ଅଛି। ବା, ଚକୁଳି ଫକୁଳି ପୁରା ଜୋରରେ ପଡୁଛି। ଯିବା ଭିତରୁ ଖାଇବା। ପୁରା ଦୋସା ତାୱା, ଚକୁଳି ତାୱା, ଦୋସା ବି ବନଉଛ କି ଭାଇ? ସବୁ କିଛି। ଟିକେ ହସି ଟିକେ କଥା ହଉନା। ଚକୁଳି ଅଛି, ବରା। ଏଇଟା ଆମେ ଛୋଲେ ଭଟୁରେ ତ କହିପାରିବୁନି, ପୁରୀ ବି କହିପାରିବୁନି। ପୁରୀଠୁ ଟିକେ ବଡ, ଛୋଲେ ଭଟୁରେଠୁ ଟିକେ ସାନ।
ଗାଡ଼ି ବରା।
ହଁ।
ଚକୁଳି।
ଆଉ ଏଇଟା କ'ଣ?
ଚଟଣି।
ସେଇଟା?
ତରକାରୀ।
କୋଉ ତରକାରୀ?
ଆଳୁ ତରକାରୀ।
ଆଳୁ ତରକାରୀ। ବା, ସେପଟେ ବି ସେଇ ସେମ୍?
ସାର୍, ରେଟ୍ ସିଆଡ଼େ ମିଠା ଭଲ।
ଆଚ୍ଛା, ଏ ପଡିଲା ଏଇଠି ଦେଖ। ବାବୁ, ଗୁଡ୍ ମର୍ଣ୍ଣିଂ। ସାମ୍ନାରେ ଅଛନ୍ତି ଆମ ରାଜ ଭାଇନା। ଚାଲନ୍ତୁ ଜଳଖିଆ କରିବା। ଆଉ କଣ ଖାଇବେ କୁହନ୍ତୁ? ମୁଁ ଆପଣ କହୁନାହାନ୍ତି, ମୁଁ ତ ସବୁ ଖାଇଦେବି, କଣ ଅଛି?
ଏ ଉଲି ରାବା ଦିଟା ପକା, ଉଲି ରାବା।
ଏଇଟା ଉଲି ରାବା, ହଁ, ମୋ ପାଇଁ ବି।
ପ୍ଲେନ୍ ରାବା, ପ୍ଲେନ୍ ରାବା।
ଇଡଲି ଶେଷ।
ସାମ୍ବାର ବଡ଼ା ଦେ, ସାମ୍ବାର ବଡ଼ା।
ସାମ୍ବାର।
ଗୋଟେ ଗୋଟେ ବଡ଼ା ଆଉ ସାମ୍ବାର ମିଶେଇକି ଦିଅ।
ହଁ।
ଖାଇବ?
ହଁ, ଖାଇବି।
ହାଣ୍ଡି ଦଉନୁ। ଦିଟା ସେଟ୍ ବନା, ଗୋଟେ ଗୋଟେ କରି, ଗୋଟେ ଦିଟା ସେଟ୍ ବନା। ଚଟଣି ଟିକେ ପକେଇଲ। ଭାଇ, ଚଟଣି ଟିକେ ପକେଇଲ।
ଆପଣ ଖାଆନ୍ତୁ ଆଗ। ଖାଉନାହାନ୍ତି, କିଛି ଅସୁବିଧା ନାହିଁ। ଆମର ସେପଟେ ଭାଙ୍ଗନ୍ତିନି, ନର୍ମାଲ।
ସେଟା ବତୁରେଇକି ସେଠି ହବ।
ହଁ, thank you. ଏପଟେ ପୁରୀ ଫୁରୀ ସବୁ ବନାବନି ଚାଲିଛି। ଏପଟେ ଏଇଟା ଅଛି। ମୁଁ ଏଇଠି ପଚାରିଲି ସମସ୍ତଙ୍କୁ ଯେ ସମସ୍ତେ କହିଲେ କି ଏଇଠି ପାଖରେ ଏମିତି ଭଲ ନାହିଁ, ଆପଣ ବସଷ୍ଟାଣ୍ଡ ପାଖରେ ଭଲ। ମୋ ଲୋଭ ହେଇଗଲା ଆଉ ମୁଁ କହିଲି, ଯଦି ଭଲ ତାହେଲେ ସେ ଯିବା ଟିକେ। ଆଉ ମୁଁ ମଜା କରି କରି ବୁଲି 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 ପଳେଇଲି, କେତେବେଳେ ଜାଣିପାରିଲିନି। ପାଖ ହିଁ ଅଛି, ଏତେ ବେଶୀ ଦୂର ବି ନାହିଁ। ସ୍ୱାଦ ଟିକେ ଖଟା ଅଛି, କାହିଁକିନା ଏପଟେ ତ ଟିକେ ରୁହେ। ଆଉ ବରାଟା କେମିତି କହିଲେ, ସେ କ୍ରଞ୍ଚି ବାଲା ବରା ନୁହେଁ, ବିରି ବାଲା ବରା, ବାସ୍ନା ଆସିବ ଆପଣଙ୍କୁ ସେଇଭଳିଆ। ଭଲ ହେଇଛି। ଇଏ ପଡୁଛି ଆଜ୍ଞା ରାବା ଦୋସା ନାଇଁ?
ପିଆଜ ପରେ।
ଚାମଚ, ହଁ, ପିଆଜ ହେଲେ ଭଲ ଲାଗିବ। ନିଅନ୍ତୁ।
ନା ନା, ସବୁ।
ଧରନ୍ତୁ, ବାଁ ହାତରେ ଦେଲି, କ୍ଷମା କରିବେ। ପୁରୀ ଗୋଟେ ୟା ଦେହରେ ଦେଇଦିଅନ୍ତୁ ଆଉ ଚାମଚ ଗୋଟେ ଦେଇଦିଅନ୍ତୁ। ରାବା, ଆଚ୍ଛା, ୟା ଦେହରେ ଯଦି ଇଏ ପକେଇଦେବେ, କ'ଣ କହିଲେ, ପିଆଜ ପକେଇଦେବେ, ତାହେଲେ ସେଟା ହେଇଗଲା ଉଲି ରାବା। ଆଉ ନର୍ମାଲ ଏଇଟା ହଉଛି ଖାଲି ରାବା, ମାନେ ଯୋଉଟା ଛିଞ୍ଚିକି ଏମିତି ପାଣି ଭଳିଆ ଡ୍ରପ୍ ଡ୍ରପ୍ ପକେଇକି କରିଥାନ୍ତି। ଆଉ ଟିକେ ଚଟଣି ମାଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ମଜା ଆସେ।
ଗୋଟେ ଏକା ଏଇଟା କାଲି ତିଆରି, ଏଇଟା
ଏଇଟା ଆଜି ତିଆରି ହେଇଛି। ହଉ, ଏଇ ମିଠାଟା ଖାଇବା। ଚାମଚ ଗୋଟେ ମିଳିବ?
ସବୁ ଧନ୍ଦାରେ ପକେଇ ଦଉଛନ୍ତି।
ମିଠା ଖାଇବା। ପୁରା ଗରମା ଗରମ ମିଠା, ମଜା ଆସିଗଲା। ତ ଖିଆପିଆ ସରିଲା ବର୍ତ୍ତମାନ ଆମେ ଏଇଠୁ ବାହାରିବା, କାହିଁକିନା ବୁଲାବୁଲି କରିବା ପାଇଁ ଯିବାର ବି ଅଛି। ଖରା ଜୋରରେ ହଉଥିବ ତ ସେଇଠି।
କୋଉଠି?
ଯୋଉଠି ଆମେ ଯାଉଛୁ।
ଜଣା ପଡିବ।
ଆମେ କୋଉଠି ଯାଉଛୁ?
ମ୍ୟାଡ଼ାମ ଯିବାନି କି? ମ୍ୟାଡ଼ାମ ଯିବାନି?
ହଁ, ଯିବେ। ସେ ହୋଟେଲ ଏଇପଟ।
ଇକୋ ଟୁରିଜମ। ଏପଟେ ଯିବା ଯେ ଆଉ ନେଇକି ଆସିବା।
ତାଙ୍କୁ ନେଇକି ଆସିବା। ଆମେ ଯାଉଛୁ ଗୋଟେ ଡ୍ୟାମ୍ ସାଇଡ୍କୁ। ମୁଁ ପହଞ୍ଚିକି ଆପଣମାନଙ୍କୁ ପୁରା ଜିନିଷ ଦେଖେଇବି। ଶୋଭନା ଯେହେତୁ ନାହାନ୍ତି ଆମ ସାଙ୍ଗରେ, ତେଣୁ ଶୋଭନାକୁ ପ୍ରଥମେ ଯିବେ, ମାନେ ଆମେ ଯିବୁ ଆଣିବା ପାଇଁ, ତାଙ୍କୁ ପିକ୍ କରିକି ଦେନ୍ ତାପରେ କୁଇକଲି ବାହାରିବୁ। ଆମେ ଆସିକି ପହଞ୍ଚିଯାଇଛୁ ମାଲକାନଗିରି ହାଇୱେ ଉପରେ। ମା ଭୈରବୀ ମନ୍ଦିରକୁ ଆମେ ପ୍ରଥମେ ଯାଉଛୁ ଦର୍ଶନ କରିବା ପାଇଁ। ଏଇଠି ଆଦି ମାତା ମାଲକାନଗିରିର, ତେଣୁ ଯିଏ ବି ଏପଟେ ଯାଆନ୍ତି ପୂଜା କରିଦେଇକି ଟିକେ ଯାଆନ୍ତି। ଆଉ ଏଇ ଯୋଉ ମା ସିଦ୍ଧ ଭୈରବଙ୍କ ମନ୍ଦିର ଅଛି, ଏଇଠି କ'ଣ ହଉଥିଲା ଆଗରୁ ନା, ମୁଁ ଗୋଟେ ଥର ଯେତେବେଳେ ବହୁତ ଦିନ ପୂର୍ବରୁ ଆସିଥିଲି ଏଠି, କ'ଣ ନା ରାତିରେ ଆପଣ ଯିବେ, ରାତି 8:30 9ଟା ବେଳେ ଭାଲୁ ଆସନ୍ତି ଏଇଠି ଖାଇବା ପାଇଁ, ମାନେ ଫ୍ରେଣ୍ଡଲି ଭାଲୁ, କିଛି କରନ୍ତିନି। ଠିକ କଥା। ଏବେ କିନ୍ତୁ ଆଉ ଆସୁନାହାନ୍ତି, ଏବେ ନାହାନ୍ତି, ଚାଲିଗଲେ, ଶେଷ ହେଇଗଲା ତାଙ୍କ ସମୟ। ଆଉ କ'ଣ ମାନେ ମରିଗଲେ। ମୁଁ କହୁଛି ଯେ ଗୋଟେ ମନ୍ଦିର ଘାଟି ଗୋଟେ ଅଛି, ସେ ଘାଟି ମନ୍ଦିରରେ ଏମିତି ଭାଲୁ ଆସନ୍ତି। ଭାଇନା କହୁଛନ୍ତି ଆରେ ଏଇଟା ପା ଏଇଟା କେତେ ଦିନ ପୁରୁଣା କଥା। ଆଉ କ'ଣ ଘାଟି ମନ୍ଦିର ବୋଲି କେବେ ଭାବି। ମୁଁ ଆଗକୁ ଯାଏ ବସିବା, ତାପରେ ଆମେ ଏଇନା ଡ୍ୟାମ୍ ଯିବା। ପୁରା ଗୋଟେ ଘଣ୍ଟା ତମେ ପୂଜା କଲ?
ଟୋଟାଲ 20 ମିନିଟ୍, ମୁଁ ଘଣ୍ଟା ଦେଖିକି ଓହ୍ଲେଇ ଚଢିଛି।
ନାଇସ୍।
ପାଣି ନେଇକି ସବୁ ମାଲକାନଗିରି ଟାଉନ ସପ୍ଲାଏ ହଉଛି।
ଓହୋ।
ମେଡିକାଲ।
କ'ଣ ଦେଖାଯାଉଛି?
ଏବେ ଆମେ ଜଷ୍ଟ ଏଣ୍ଟର କରୁଛୁ ସତୀଗୁଡା ଡ୍ୟାମ ରେ। Please have a look.
ଏପଟେ ପୁରା ପାହାଡ଼, ବଡ଼ ବଡ଼ ପାହାଡ଼, ଆଉ ଏପଟେ ଖାଲି ପାଣି। ପହଞ୍ଚିଗଲୁ ବର୍ତ୍ତମାନ ସତୀଗୁଡ଼ା ଡ୍ୟାମ୍ରେ, ମାନେ ସେ ଡ୍ୟାମ୍ ପାଖରେ ବର୍ତ୍ତମାନ ଅଛୁ। ଆମେ ଭିତରକୁ ଯିବୁ ବର୍ତ୍ତମାନ। ଏଇଟା ଯୋଉ ଇକୋ ପାର୍କ ଅଛି, ୟା ଭିତରକୁ ଗଲା ପରେ ଆଜ୍ଞା ଭ୍ୟୁ ପଏଣ୍ଟ ଅଛି, ସେଇଠି ଯାଇକି ଆମେ ଏନ୍ଜୟ କରିପାରିବୁ। ଏଇଠି କ'ଣ ଟିକେଟ୍ କରିବା ପାଇଁ ପଡ଼ିବ ଆଜ୍ଞା? ମାନେ ଏମିତି ଇନ୍ ଜେନେରାଲ କରିବା ପାଇଁ ପଡ଼େ କି ଟିକେଟ୍ ୱିକେଟ୍?
ହଁ, ଏମିତି ଇଏ କରନ୍ତି ସେମାନେ।
ଆଚ୍ଛା, ଏଇଟା ଗୋଟେ ଛୋଟ ପାର୍କଟେ ବନାଇ ଛୋଟ ପିଲାମାନଙ୍କ ପାଇଁ, ଯୋଉଠି ଛୋଟ ପିଲାମାନେ ଆରାମସେ ଆସିକି ବୁଲି ପାରିବେ, ଖେଳି ପାରିବେ। ଛୋଟ ପିଲାମାନେ ସମସ୍ତେ ଖେଳୁଛନ୍ତି ୟାର ପାଖରେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏଇଟା ପୁରା ପାହାଡ଼ଟା, ଆଉ ଗୋଟେ ପାହାଡ଼କୁ ଇଏ କରିକି ବନା ହେଇଛି। ଆଉ ଶିବ ମନ୍ଦିର ବି ଗୋଟେ ଅଛି ଏଇଠି ପାଖରେ, ଆପଣମାନେ ଚାହିଁଲେ ଶିବ ମନ୍ଦିରକୁ ବି ଯାଇପାରିବେ। ଦେଖନ୍ତୁ ବଢିଆ। ଡଙ୍ଗା ଫଙ୍ଗା ସବୁ କିଛି ଅଛି ଦେଖନ୍ତୁ। ଏଇ ଡଙ୍ଗାରେ ଯାଇକି ମାଛ ପକାଉଛନ୍ତି। ଯେତେ ଧଳା ଧଳା ଆପଣ ପାଣି ମଧ୍ୟ ଦେଖୁଥିବେ, ଆପଣଙ୍କୁ ଦେଖାଉଥିବ, ସେଇ ଧଳା ଧଳା ଗୁଡ଼ା ହେଉଛି ସବୁ ଜାଲର ମୁଣ୍ଡ ଗୁଡ଼ା, ମାନେ ଜାଲ ସବୁ ଘେରା ହେଇଛି ପାଣି ଭିତରେ। ନା, ଏଇଠି କୌଣସି ରିଭର ବ୍ୟାକୱାଟରକୁ ରଖାଯାଏ ନାହିଁ। ବର୍ଷା ଦିନରେ ଯେତେ ଯେତେ ପାହାଡ଼ ଗୁଡ଼ାକ ରହିଗଲା, ଗାଁ ଗୁଡ଼ାକ ରହିଗଲା, ଉପର ମୁଣ୍ଡ ରହିଗଲା, ଯେତେ ସବୁ ପାଣି ଆସେ, ସେ ସବୁ ପାଣିକୁ ଆଜ୍ଞା ଏଇଠି ଷ୍ଟକ୍ କରି ରଖାହେଇଛି। ମାନେ ଏଇଟା ହ୍ୟୁମାନ୍ ମେଡ୍, କାହିଁକିନା ନ୍ୟାଚୁରାଲି କେଉଁଠି ପାଣି ଆସିକି ୟା ଦେହରେ ପ୍ରିଜର୍ଭ ହେଉନାହିଁ। ଯାହା ବର୍ଷା ଦିନରେ ଯେତେ ପାଣି ଆଜ୍ଞା ଆସେ, ସେସବୁ ପାଣିକୁ ଏଇଠି ସ୍ଥଗିତ କରିକି ରଖାହେଇଛି। ଆଉ ସେଇଟା ତାପରେ ଭିନ୍ନ ଭିନ୍ନ କାମରେ ଦରକାର ପଡ଼େ, ଭିନ୍ନ ଭିନ୍ନ ଜାଗାରେ ଲୋକମାନଙ୍କ କାମରେ ଆସେ। ଆଉ ଖୋଳା ହେଇକି ବନା ହେଇଛି ସତୀଗୁଡ଼ା ଡ୍ୟାମ୍। ଏଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ବି ଅଛି ସାମ୍ନାରେ, ଯୋଉଠିକି ଲୋକମାନେ ବସିକି ଖାଉଛନ୍ତି ଉପରେ ଦେଖିପାରୁଛି ମୁଁ। ଆଉ ଏଇଟା ହେଉଛି ଆଜ୍ଞା ସେ ରେଷ୍ଟୁରାଣ୍ଟ ଯାହା ବିଷୟରେ ମୁଁ କଥା ହଉଥିଲି। ଏସବୁ ଜିନିଷ ଏଇଠି ମିଳେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ଜିନିଷ। ସେଇଠି ହେଉଛି ୱାଚ୍ ଟାୱାର, ସେଇଠି ବସିବା ପାଇଁ ଆକ୍ଚୁଆଲି ସେଇଟା। ଏସବୁ ଘର ଗୁଡ଼ା ଯୋଉଟା ଦେଖୁଛନ୍ତି, ଏଇଟା ସବୁ ଆଜ୍ଞା ଆଇବି ଭଳିଆ ରହିବା ପାଇଁ, ମାନେ ଯିଏ ବି ଗେଷ୍ଟ ଆସିବେ ସେଇ ଘର ଗୁଡ଼ିକ ରହିପାରିବେ। ଆଉ ୟାର ପ୍ରାଇସ୍, ୟାର ଟ୍ୟାରିଫ୍ ଯୋଉଟା ଅଛି, ସେଇଟା ଶୁଣିବେ ଆପଣମାନଙ୍କ ମୁଣ୍ଡ ଗୋଲ ଯେମିତି ମୋର ହେଇଗଲା। 5000 ତ ହବା ହିଁ କଥା ଏଇସବୁ ଜାଗାରେ ଏତେ ବଢ଼ିଆ ଭ୍ୟୁରେ, କିନ୍ତୁ ୟାର ଦାମ ହେଉଛି ମାତ୍ର 2000 ଟଙ୍କା ପର ନାଇଟ୍, ଲଞ୍ଚ ଡିନର ତାପରେ ଏକ୍ସଟ୍ରା। ହେଇଛି ବି ବହୁତ ସୁନ୍ଦର, ବଢ଼ିଆ। ତଳ ଗୋଟେ ଫ୍ଲୋର, ଉପରେ ଗୋଟେ ଫ୍ଲୋର। ଆଉ ଇଏ ପୁରା ଆଜ୍ଞା ଭ୍ୟୁ ପଏଣ୍ଟ, ସମସ୍ତେ ଫଟୋ ଫଟୋ ଉଠେଇ ପାରିବେ ଏଇଠି। ଏମିତି ଆପଣମାନେ ଦେଖିପାରୁଛନ୍ତି ପଛପଟ ପୁରା ଏକଦମ ଡ୍ୟାମ୍। ଏ ରାସ୍ତାଟା ହେଉଛି ସେ ୱାଚ୍ ଟାୱାରକୁ ଯିବା ରାସ୍ତା। ବହୁତ ବଢ଼ିଆ ଭ୍ୟୁଜ୍ ଅଛି, ପୁରା ସୁନ୍ଦର ଲାଗୁଛି ପୁରାପୁରି। ଦେଖନ୍ତୁ କେତେ ବଢ଼ିଆ ଅଛି। ଇଏ ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ଜିନିଷ ଅଛି ଏଠି। ପୁରା ବୋଟିଂ କରିବା ପାଇଁ ବ୍ୟବସ୍ଥା ଅଛି, ଲୋକମାନେ ଆରାମସେ ବୋଟିଂ କରିପାରିବେ। ବିନା ଅନୁମତିରେ ବୋଟରେ ବସିଲେ ବୋଟ ପ୍ରତି 200 ଟଙ୍କା ଜୋରିମାନା, ବା ବିନା ଲାଇଫ୍ ଜ୍ୟାକେଟରେ ବୋଟିଂ କଲେ ଜଣକ ପ୍ରତି 50 ଟଙ୍କା ଜରିମାନା। ତ ଲାଇଫ୍ ଜ୍ୟାକେଟ ନେଇକି ଯାହା ବୋଟିଂ କରିବା ପାଇଁ ଯିବେ, କିନ୍ତୁ ଫିଲହାଲ ପାଇଁ ତ ଆମେ ଦେଖିପାରୁଛୁ ଲୋକମାନେ ବିନା ଜ୍ୟାକେଟରେ ଯାଇଛନ୍ତି, 50 ଟଙ୍କା ଲେଖା ଦେବେ ବୋଧେ। ଆଉ ପୁରା ସାବୁନ ବାବୁନ ମାରି ଅଲଗା ପ୍ରକାର ଗାଧଉଛନ୍ତି। ଆଉ ଓ ତେରି ହେଲା, ପାଣି ପୁରା ବହୁତ ଥିବ ନାଇଁ? ବହୁତ ପାଣି ଥିବ। ଏଠି ଡଙ୍ଗା ବି ବୁକିଂ କରିହବ।
ମଟର ଅଛି 100 ଟଙ୍କା, ପେଡାଲ ଜଣକୁ 50।
ଆଚ୍ଛା, ପେଡାଲ ବାଲା 50, ମାନେ ଏଇ ଯୋଉ ପେଡାଲ ବାଲା ଡଙ୍ଗା ଅଛି ସେଇଟା ଆପଣଙ୍କୁ ମିଳିବ 50 ଟଙ୍କା ଲେଖା ଏଇଠି ଯୋଉଟା ଅଛି। ଆଉ ଯୋଉଟା ମୋଟର ବାଲା ଅଛି ସେଇଟା ଆପଣଙ୍କୁ ଜଣକା ମିଳିବ 100 ଟଙ୍କା କରି। କିନ୍ତୁ କଥା ହେଉଛି ଏଇଆ କି ଆଟଲିଷ୍ଟ 7 ଜଣ ହେଲେ ଡଙ୍ଗା ବାହାରିବ। ତେଣୁ ଆପଣ ଜଣେ ଯାଆନ୍ତୁ ଏଥିରେ କି 7 ଜଣ ଯାଆନ୍ତୁ, that doesn't matter, କିନ୍ତୁ 700 ଟଙ୍କା ହେଲେ ଡଙ୍ଗା ବାହାରିବ। ଓ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଗୋଟେ ଡଙ୍ଗା ଭିତରେ ବସିଛି। ଏଇ ଯୋଉ ଡଙ୍ଗା ବିଷୟରେ ଆମେ କଥା ହଉଥିଲେ ଆଜ୍ଞା, ଇଏ ହେଉଛି ମଟର ବାଲା ଡଙ୍ଗା, ଯାହାର ଦାମ ଅଛି ଆଜ୍ଞା 700 ଟଙ୍କା, ମାନେ ଜଣକା 100 ଟଙ୍କା, କିନ୍ତୁ 7 ଜଣରୁ ଅଧିକ ହେଲେ ହିଁ ଯାଇକି ଏ ଡଙ୍ଗା ବାହାରିବ ଏଠୁ। ମିନିମମ୍ 7, 7ରୁ ଅଧିକ ହେଲେ ଡଙ୍ଗା ଚାଲିବ। ଭ୍ୟୁ ଏଠୁ ଝାକାସ ଆସୁଛି, ପୁରା ମଜା ହିଁ ଆସିଯାଉଛି ୟାର। ହେଇଗଲା।
ବୁଲାବୁଲି ସାରି ଆସିକି ବର୍ତ୍ତମାନ ପହଂଚିଗଲୁ ଏଇଠି। ମାଉଲି ମା ମନ୍ଦିର ଯାଇପାରିଲୁ ନାହିଁ, କାହିଁକିନା ସମୟ ଟିକେ କମ୍ ଥିଲା ଆମ ପାଖରେ। ଏବେ ଟିକେ ଯାଇ ଖାଇ ପିଇକି ରେଷ୍ଟ ନେଲେ ଟିକେ ସନ୍ଧ୍ୟାବେଳକୁ ପୁଣି ପ୍ରୋଗ୍ରାମ। ଅଲ୍ ରାଇଟ୍, ଆସିକି ପହଂଚିଗଲୁ। ବହୁତ ବେଶୀ ବୁଲା ହେଇଗଲା ୟାର, ଖରା ବି ବହୁତ ଜୋର ହେଉଛି। ମାଲକାନଗିରି କେତେ ସୁନ୍ଦର ୟାର, ବହୁତ ହି ବେଶୀ ସୁନ୍ଦର। ଆଉ କେତେ କେତେ ଜାଗା ଅଛି, ମୁଁ ଭିଜୁଆଲ୍ସ ଦେଖୁଥିଲି ଏଇନା ବସିକି, ଆମେଜିଂ। ମାନେ ଏଇଠି ଗୋଟେ ସପ୍ତାହଟେ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ସବୁ ଜାଗା କଭର କରିପାରିବି। ଏତେ ସାରା ୱାଟର ବଡିଜ୍ ଅଛି, ଏତେ ସାରା ଝରଣା ଅଛି, ଫରେଷ୍ଟ, ଆଉ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ନ କହିବା କଥା। ଆଉ ସବୁ ଅନଟଚ୍ଡ ଆଜ୍ଞା, ପୁରା ଗ୍ରିନେରୀ ଭରପୁର, ରାସ୍ତା ବହୁତ ବେଶୀ ସୁନ୍ଦର, କାମ୍ ପିସ୍, ଲୋକମାନେ ଏତେ ସୁନ୍ଦର ଯେ କ'ଣ ହିଁ କହିବି। ଭଲ ଲାଗିଲା ବହୁତ। ଦମନ ଚଳଚ୍ଚିତ୍ରରେ ମଧ୍ୟ ମାଲକାନଗିରିର କିଛିଟା ପାର୍ଟ ଦେଖାଯାଇଛି। ସେସବୁ ତ ବହୁତ ଇଣ୍ଟରନାଲ ପାର୍ଟରେ ଅଛି, ତାକୁ ଯାହା ଭିଡ଼ିଓଜ ଆମେ ଦେଖିଥିଲୁ, ତାକୁ ଦେଖିବା ପାଇଁ ହେଲେ ମୋତେ ବହୁତ ବାଟ ଟ୍ରେକ୍ କରିବା ପାଇଁ ପଡ଼ିବ, ପ୍ଲସ୍ ତା ସାଙ୍ଗରେ ସେ ଜାଗା ଫୁର୍ସତରେ ଯାଇକି ଏନ୍ଜୟ କରିବା ପାଇଁ ପଡ଼ିବ। ଆଉ ସାଙ୍ଗ, ଯେତେବେଳେ ମୁଁ ଚଳଚ୍ଚିତ୍ର କଥା କହିସାରିଲିଣି, ଦମନ କଥା, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଚଳଚ୍ଚିତ୍ରର କଥାକୁ ସେୟାର କରିବା ପାଇଁ ଚାହୁଁଛି। ବର୍ତ୍ତମାନ ବସ୍ତୁବାଦୀ ସମାଜର ଧନ ହିଁ ହେଉଛି କେବଳ ମାନଦଣ୍ଡ। ଜଣେ କଳାକାର ତା କଳା ପ୍ରତି ସମର୍ପିତ ରହିବ ନା ଏକ ମନୋରଞ୍ଜନ ବସ୍ତୁ ସାଜିକି ଧନ କମାଇବା ପଛରେ, ମାନେ ପଇସା କମାଇବା ପଛରେ ଆଜ୍ଞା ସବୁବେଳେ ଦୌଡ଼ିବ? ଏ ପ୍ରଶ୍ନ ମୋ ମନରେ ବି ଆସିଛି ପରିସ୍ଥିତିକୁ ନେଇ, ସ୍ଥିତିକୁ ନେଇ। ଆଉ ଏ ଜିନିଷଟା ମୁଁ ଆଜ୍ଞା କନେକ୍ଟ କଲି ଗୋଟେ ଟ୍ରେଲର ଜରିଆରେ। ରିସେଣ୍ଟଲି ମୁଁ ଦେଖିଲି, ସେ ଟ୍ରେଲର ଥିଲା ଆଜ୍ଞା ତୃଷ୍ଣା ଚଳଚ୍ଚିତ୍ରର, ଯେଉଁଟାକି ଜାନୁଆରୀ 19 ତାରିଖରେ ରିଲିଜ୍ ହେବ ବୋଲି ମୁଁ ଜାଣିବା ପାଇଁ ପାଇଲି। ତାକୁ ନିର୍ଦ୍ଦେଶନା ଦେଇଛନ୍ତି ସୁରେଶ ପଟ୍ଟନାୟକ, ଯାହାକୁ ମୁଁ ସୁରେଶ ଭାଇ ବୋଲି କୁହେ। ପଛରେ ଜାଣିଲି ଏସବୁ କଥା ଡେସ୍କ୍ରିପସନ୍ ପଢ଼ିବା ପରେ, ଆଉ ମୋତେ ଭାରି ବଢ଼ିଆ ଲାଗିଲା। ଦମନକୁ ଆମେ ସମସ୍ତେ ସପୋର୍ଟ କରୁଛେ, ପ୍ରତୀକ୍ଷାକୁ ସପୋର୍ଟ କରୁଛେ, ତା ପୂର୍ବରୁ ଆଜ୍ଞା ଅନେକ ଗୁଡ଼ାଏ OTT ପ୍ଲାଟଫର୍ମରେ ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହେଇଥିଲା ତାକୁ ବି ସପୋର୍ଟ କରୁଛେ, ତାହେଲେ ତୃଷ୍ଣାକୁ କାହିଁକି ନୁହେଁ? ମୁଁ ଭାବୁଛି ଯଦି ଟ୍ରେଲର ଏତେ ବଢ଼ିଆ ଅଛି, ପ୍ରମିସିଂ ଅଛି, ତାହେଲେ ଗୋଟେ ଚାନ୍ସ ନେବା ଦରକାର ଦେଖିବା ପାଇଁ। ଆପଣମାନେ ଯଦି ଦେଖିବେ ତାହେଲେ ମୋତେ ଜଣାଇବେ, ମୁଁ ତ ନିଶ୍ଚିତ ଭାବରେ ଯିବି ଦେଖିବା ପାଇଁ। ତ ବର୍ତ୍ତମାନ ଲଞ୍ଚ କରିବା ଟାଇମ୍। ଲଞ୍ଚ ପାଇଁ ସବୁ ଜିନିଷ ନେଇ ଆସିଛି। ମୁଁ ସାଲାଡ଼ ଅଲରେଡ଼ି ଅଧା ଖାଇ ଦେଇଛି। ମଟନ୍ ମଗେଇଥିଲି ଆଜି, ଦେଖିବା ମାଲକାନଗିରିର ଏଇ ହୋଟେଲର ମଟନ୍ କେମିତି କ'ଣ ଅଛି। ଆଉ କିଛି ଜାଗା ଯଦି ଅଛି ତାହେଲେ ମୋତେ ଜଣାଇବେ। ଆଉ ତ ଗୋଟାଏ ଦିନ ରହିଲା, ମଙ୍ଗଳବାର ତ ମୁଁ ଆଇଁଷ ଖାଇନି, ତେଣୁ ଏଇଥର ତ ଏଇଟା ଷ୍ଟାର୍ଟ କରିବି ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଓ ହୋ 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 ହୋ, ଡେଲିସିୟସ୍, ବହୁତ ବଢ଼ିଆ ଦେଖାଯାଉଛି। ଆପଣ କହିପାରିବେନି, ବାସ୍ନା ଏତେ ସୁନ୍ଦର ହେଉଛି, ପୁରା ମଟନ୍ ବାଲା ବାସ୍ନା, ଦେହ ମୁଣ୍ଡ କ'ଣ ପୁରି ଯାଉଛି ପୁରାପୁରି। ବଢ଼ିଆ ବାସ୍ନା, ପୁରା ବଢ଼ିଆ ବାସ୍ନା। ରୂପରେଖ ବହୁତ ସୁନ୍ଦର ଅଛି। ଖାଇକି ଦେଖିବା, ଗରମ ଛାଡ଼ିବା ପୂର୍ବରୁ ଖାଇଦେବା। ଅଦାର ଲଚ୍ଛା ପକେଇଛନ୍ତି ୟା ଉପରେ। ଓକେ, ବଢ଼ିଆ ପୁରା ଏକଦମ ମଟନ୍ ଝୋଳକୁ ଭାତ, ମଟନ୍ ପିସ୍ ଭାତ ଗୋଳେଇକି ଖାଇବା। क्या बात है! ଝୋଳ ବହୁତ ବଢ଼ିଆ ହେଇଛି। ମଟନ୍ ବି ଟିକେ ବହୁତ ବେଶୀ ସିଝି ନାହିଁ, ଚଳିବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଓ ସଫିସିଏଣ୍ଟ ପିସ୍ ଦେଇଛନ୍ତି। ଗୋଟେ ପିସ୍ ମୁଁ ଖାଇସାରିଲିଣି। ପିସ୍ର ସାଇଜ୍ ଛୋଟ ଛୋଟ ଅଛି, କିନ୍ତୁ 7 ପିସ୍ 8 ପିସ୍ ଦେଉଛନ୍ତି, ସଫିସିଏଣ୍ଟ ଫୁଲ୍ ପିସ୍। ଯୋଉ ବଢ଼ିଆ ଝୋଳ ହେଇଛି, ମଜା ଆସିଗଲା। ମୁଁ ଆଉ ଖାଇକି କିଛି କାମ କରିପାରିବି, ମୁଁ ଶୋଇବି ଡାଇରେକ୍ଟ। ଅଛି, ମିଶେଇବାର ଅଛି ଆଣ୍ଡ ଦେନ୍ ଖାଇବାର ଅଛି। ମିଶେଇ ସାରିକି ବହୁତ ସୁନ୍ଦର ଖାଇବା ହେଇଛି। ମୁଁ ଆଉ ଖାଇକି ସାରୁଛି, ତାପରେ ପ୍ରୋବାବଲି ମୁଁ ଶୋଇପଡ଼ିବି। ଏକାଥରେ ଆପଣମାନଙ୍କ ଷ୍ଟେଜ୍ ପାଖରେ ଦେଖା ହେବ। Bye for now. So friends, ବର୍ତ୍ତମାନ ଯେଉଁମାନେ ପରଫର୍ମ କରିବା ପାଇଁ ହେଉଛନ୍ତି, ସେମାନେ ହେଉଛନ୍ତି MB 88 battalion ମାଲକାନଗିରିରୁ ଆଜ୍ଞା। ସେମାନେ ପଞ୍ଜାବର ଭଙ୍ଗଡ଼ା ଆଉ ଗିଦ୍ଧା କରିବା ପାଇଁ ହେଉଛନ୍ତି ଷ୍ଟେଜ୍ ଉପରେ। ସମସ୍ତେ ବ୍ୟାକ୍ ଷ୍ଟେଜ୍ ଅଛନ୍ତି ଆଉ ସମସ୍ତେ ମିଶିଲେ ମୋତେ ବହୁତ ବଢ଼ିଆ ଲାଗିଲା। ବାଜି ବାह, बल्ले बल्ले, वाह! क्या बात है! मतलब मजा ଆସି ଆଜ୍ଞା ପୁରାପୁରି। अभी रात को इतने टाइम बजे हुए हैं, किसी को पता भी नहीं है क्या उसको रात को इतने टाइम बज रहे हैं, लेकिन सब ऐसे पता चला कि अभी शाम हो रहे हैं। एनर्जी पूरी फुल है, अभी शुरू हुआ है। पंजाबी की बैटरी चार्ज रहती है ये।
ସମ୍ମାନିତ କରିବା ପୂର୍ବରୁ ମୁଁ ଚାହିଁବି ଉପସ୍ଥିତ ଥିବା ଆମର ପ୍ରତ୍ୟେକଟି ବନ୍ଧୁଗଣ ମାନେ ଟିକେ ଜୋରଦାର କରତାଳି ବଜେଇ ସମସ୍ତଙ୍କୁ ସମ୍ମାନିତ କରିବେ।
ଟିକେ ପଛକୁ।
ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଆପଣମାନଙ୍କର ଚର୍ଚ୍ଚିତ, ଆପଣମାନଙ୍କ ପାଖରେ ଯୋଉମାନେ ରହିଛନ୍ତି, ଆପଣମାନଙ୍କ ଗୀତରେ, ନାଚରେ, ଖୁସିରେ, ଦୁଃଖରେ ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି, ଯୋଉମାନଙ୍କ ଗୀତ ଶୁଣି ଆପଣମାନେ ସମ୍ବଲପୁରୀ ଗୀତକୁ ବୁଝନ୍ତୁ ନ ବୁଝନ୍ତୁ କିନ୍ତୁ ଖୁବ୍ ନାଚୁଛନ୍ତି, ସେ ହଉଛନ୍ତି ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା।
କାଲି ଦି ଜଣ ସୁପର ହିଟ୍ ସିଙ୍ଗର୍ସ ଆସୁଛନ୍ତି, ମାନେ ଆପଣ ସମସ୍ତେ ନିହାତି ଆସିକି ପହଞ୍ଚିବେ। କାଲି ନନଷ୍ଟପ୍ ଡାନ୍ସ ଏବେ ଦେଖୁଛନ୍ତି 2 ଦିନ ହେଲାଣି। କାଲି ଆପଣ ମାନେ ନନଷ୍ଟପ୍ ଡାନ୍ସ କରିବେ, ଆମେ ଖାଲି ଦେଖିବୁ ଆଉ ଏନ୍ଜୟ କରିବୁ।
ଏସପି ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱବଦ୍ଧତା, କର୍ମବଦ୍ଧତା, ଆପଣମାନଙ୍କର ଡିସିପ୍ଲିନ ହେତୁ ଆମେ ସମସ୍ତେ ଅଧିକ ଡିସିପ୍ଲିନ ହେଇଯାଇଛୁ ଏବଂ ମାଲ୍ୟବନ୍ତ ମହୋତ୍ସବ ଏତେ ଡିସିପ୍ଲିନ ୱେରେ ଆଗକୁ ବଢି ଚାଲିଛି ଯେ ତାର ପ୍ରଶଂସା ଭୁରି ଭୁରି ଆଜ୍ଞା ଦେଶ ସାରା, ରାଜ୍ୟ ସାରା ପହଞ୍ଚୁଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବୋଧହୁଏ ଦେଶର କୌଣସି ଜାଗାରେ ଏତେ ସମୟ ପର୍ଯ୍ୟନ୍ତ ମୁଁ ତ ହବାର କୋଉଠି ଦେଖିନାହିଁ, ମୁଁ ଯେତିକି ଦୂର ପରଫର୍ମ କରିଛି ଅଥବା ଯୋଉ ଯୋଉ ମଞ୍ଚରେ ଉପସ୍ଥିତ ହେଇଛି।
ଏସ୍ପେଶାଲି cultural performance.
Cultural performance.
ଲୋକ ନୃତ୍ୟ ଏତେ ଲମ୍ବା ଟାଇମ କୌଣସି ଜାଗାରେ ହୁଏନି। ଫାଇନାଲି ଜୟ ଜଗନ୍ନାଥ। ସମସ୍ତେ କହିବା ଜୟ ଜଗନ୍ନାଥ।
ଏକା ସାଙ୍ଗରେ ଜୟ ମୌଲିମା, ଜୟ ଜଗନ୍ନାଥ। ହାତ ତଳୁ କରି କରନ୍ତି, ଦୁଇ ହାତ ଉପରକୁ ରଖିକି ଏକା ସ୍ୱରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମୌଲିମା।
ଜୟ
ଆପଣଙ୍କ ଉପରେ ଆଶୀର୍ବାଦ ରହୁ, ଆମ ଉପରେ ବି ଆଶୀର୍ବାଦ ରହୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ। କାଲି ଦେଖା ହବା। ମୁଁ ଶୋଭନା,
ମୁଁ ଶୁଭମ, ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି ବର୍ତ୍ତମାନ ପାଇଁ। କାଲି ସନ୍ଧ୍ୟାରେ ପୁଣି ଥରେ ମିଶିବା ଆଉ ଧମାଲ କରିବା। ସେତେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଘରକୁ ସତର୍କ ହେଇଯାଆନ୍ତୁ। ଆଉ ଯୋଉମାନେ ଯୋଉମାନେ ଘରକୁ ଫେରିବେନି, ସେମାନେ ରାତି ସାରା ଆମ ସାଙ୍ଗରେ ଚେୟାରରେ ବସନ୍ତୁ।
ନିଶ୍ଚୟ ଭାବରେ। ଶୁଭରାତ୍ରି, ନମସ୍କାର।
1:27 ହେଲାଣି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଫଟୋ ନେବା ପାଇଁ। Thank you so much guys, ଏତେ ସମୟ ଅପେକ୍ଷା କଲ।
ଭାଇକୁ ସପୋର୍ଟ କର।
ତ ଗାଇଜ୍, ରାତି ଆସିକି ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ଘରେ ଆସିକି ବର୍ତ୍ତମାନ ପହଞ୍ଚିଲା ଆଉ ବ୍ୟାଣ୍ଡ ବାଜିକି ଅଛି ପୁରା। ଭିଡ଼ିଓକୁ ଏଇଠି ରଖିବା ପାଇଁ ଚାହିଁବି। ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ, ଏନ୍ଜୟ କଲେ ଆଣ୍ଡ I Hope that ଆପଣମାନେ ସପୋର୍ଟ ବି କରିବେ, ନିଜର ଭଲ ପାଇବା ଦେବେ କମେଣ୍ଟ ଜରିଆରେ, ଲାଇକ୍ ଜରିଆରେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ। See you tomorrow on a new fresh vlog. Till then, take care, bye. ମୁଁ ରଖୁଛି, ଶୋଇବି ମୁଁ ବର୍ତ୍ତମାନ। ଅଳ୍ପ ଟିକେ କ'ଣ ଖାଇକି ରାତି 2ଟା ବେଳକୁ କ'ଣ ଭଲ ଖାଇବି, ଗୋଟେ ଗ୍ଲାସ୍ କ୍ଷୀର ପିଇବି ଆଉ ତାପରେ ଶୋଇବି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।